ଯୋଗାଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ସିଲ୍ କରାଯାଇଥିବା ବେଳେ ବେଆଇନ ଭାବରେ ପାଦଚଲା ରାସ୍ତାରେ ଅନେକ ସୀମା ପାର କରୁଥିବା ସମୟରେ ପୋଲିସ ଓ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନ ଯଥା ଅମରା, ରାଟିଣୀ, ବିଏନ୍ ପ୍ୟାଲେସ୍ ରାସ୍ତାରୁ କାବୁ କରିବା ସହ 56 ଜଣଙ୍କୁ କ୍ୱାରାଣ୍ଟାଇନ ପଠାଇଛି। ଚାଙ୍ଗୁଡ଼ି ନିକଟରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେବା ସମୟରେ କିଛି ଲୋକଙ୍କୁ ଗିରଫ କରିବା ସହ ଡଙ୍ଗାକୁ ଜବତ କରିଛି ପ୍ରଶାସନ। ପରେ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ କରି ଜିଲ୍ଲା ପ୍ରଶାସନ। ଗଜପତିରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ।
ଦେଖନ୍ତୁ, ଆମର କରୋନା ଯେଉଁ କୋଭିଡ଼-19 ଇଏରେ ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ଏରିଆ ଯେହେତୁ ଆନ୍ଧ୍ରପ୍ରଦେଶ ସାଙ୍ଗରେ ଆମର ପ୍ରାୟ 82 କିଲୋମିଟରର ବର୍ଡ଼ର ଏରିଆ ରହିଛି। ଯଦିଓ ଆମେ ଇଣ୍ଟରଷ୍ଟେଟ୍ ଭେହିକୁଲାର ନାକା ଲଗେଇଛୁ 6ଟି ଜାଗାରେ ଏବଂ ଇଣ୍ଟ୍ରାଷ୍ଟେଟ୍ ବି ଅନ୍ୟ ଜାଗାରେ ଲାଗିଛି, ଟୋଟାଲ୍ 18ଟି ନାକା ଲାଗିଥିଲା। ଆମେ ଦେଖିଲୁ ଆନ୍ଧ୍ରା ଓଡ଼ିଶା ଭିତରେ ଗୋସାଣୀ ବ୍ଲକ ଆଉ କାଶୀନଗର ବ୍ଲକ ଭିତରେ ପ୍ରାୟ 18ରୁ 28ଟା ଜାଗାରେ ଆମର ଗଳା ବାଟ ଅଛି, ଯେଉଁପଟେ କି ଲୋକମାନେ ବାଇକ୍ କିମ୍ବା ଅନ୍ୟ କୌଣସି ରାସ୍ତାରେ ସେମାନେ ଗଳି ପଶିକି ପଳେଇ ଆସୁଛନ୍ତି। ତାଦ୍ୱାରା ଆମର ଇନଫିଲ୍ଟ୍ରେସନ୍ର ଚାନ୍ସେସ୍ ଯେହେତୁ ଅଧିକା ଥିଲା ଏବଂ ଆମକୁ ଇନଫେକ୍ସନ୍ର ଚାନ୍ସେସ୍ ଅଧିକା ଥିଲା, ତେଣୁ ଆମେ କାଲି ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ସବୁଗୁଡ଼ିକୁ ଆମେ ଆଇଡେଣ୍ଟିଫାଏ କରିଛୁ। ଆଉ ସେ ଭିତରୁ ଆଜି ଆମେ ସକାଳୁ ରାତି 4ଟାରୁ ଯେଉଁଗୁଡ଼ାକ ସବୁ ଆସୁଥିଲେ ଆନ୍ଧ୍ର ସେପଟ ସାଇଡ଼ରୁ ପାତପଟ୍ଟମ ସାଇଡ଼୍ରେ ପରିବା ନେବା ପାଇଁ ଆସୁଥିଲେ 30-40 ଜଣ, ଆମେ ଯେଉଁମାନେ ପରିବା ବିକାଳି ତାଙ୍କର ଯେତିକି ସାମାନ ସବୁ ଆମେ ସିଜ୍ କରୁଛୁ, ସେମାନଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଛୁ ଏବଂ ସେଇ ଜାଗା ଗୁଡ଼ାକ ସବୁ ଆମେ ଡିଗିଂ କରି ଖୋଳି ଦେଉଛୁ, ସୋ that ଆମେ ସେପଟେ ଆଉ ଲୋକ ଯେମିତି ଆସି ନପାରିବେ। ଆଉ ଯେଉଁମାନଙ୍କର ଭେହିକୁଲାର ମୁଭମେଣ୍ଟ ଦରକାର ଟ୍ରାନ୍ସପୋର୍ଟେସନ୍, ସେମାନେ ମେଇନ୍ ନାକା ବାଟେ ଆମେ ଆସିବ ଓନ୍ଲି ଟ୍ରାନ୍ସପୋର୍ଟେସନ୍ ଗାଡ଼ି ଧରିକି। ଆଜି ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି, ଯେତିକି ଯାକ ସବୁ ଅଛି ଆମର ଗଳା ବାଟ ଯେଉଁ କୁହନ୍ତି, ଯେଉଁଥିରେ କି ଆମର ଲୋକମାନେ ଆସିଯାଉଛନ୍ତି ବିନା ରେଷ୍ଟ୍ରିକ୍ସନରେ ଏବଂ ସେମାନଙ୍କୁ ଧରିବାଟା ସମ୍ଭବ ହେଉନି, ସେଗୁଡ଼ାକ ସବୁ ଆଜି ଆମେ ଖୋଲିକିରି ଆମେ ସେଗୁଡ଼ାକ ଡିସକନେକ୍ଟ କରିଦେବୁ। ଯେଉଁଟା ମେଇନ୍ ରାସ୍ତା ଅଛି ସେଗୁଡ଼ାକ ନାକା ଲାଗିଛି, ଯେଉଁଗୁଡ଼ାକ ଅନଅଥରାଇଜ୍ ରାସ୍ତା ଯେଉଁମାନେ କରିଦେଇଛନ୍ତି, ଯେହେତୁ 82 କିଲୋମିଟର ଆମର ବର୍ଡ଼ର ଏରିଆ ରହୁଛି, ସବୁଗୁଡ଼ାକ ତ ଆମେ ସେଫଗାର୍ଡ଼ କରିକିରି ସବୁ ଜାଗାରେ ମେନ୍ ପର୍ସନାଲ ଦେଇ ହେବନି, ତେଣୁ ଆମେ ସେ ବାଟ ଗୁଡ଼ାକ ବନ୍ଦ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ।